ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 1 ତାରିଖ ଗୁରୁବାର। ଆଜି ସକାଳ ପ୍ରତ୍ୟେକଟି ଖବର ଆପଣମାନଙ୍କ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକଟି ଖବର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଅନୁରୋଧ କି ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆଗାମୀ ମାତ୍ର କିଛି ମିନିଟ୍ ମଧ୍ୟରେ ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଖବର ଯେଉଁ ଆପଣମାନଙ୍କ ପାଇଁ ନେଇ ଆସିଛି, ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ନା ଭିଡ଼ିଓକୁ ଆପଣମାନେ ଲାଇକ୍ କରୁଛନ୍ତି, ଭିଡ଼ିଓ ତଳେ ନା କିଛି କମେଣ୍ଟ କରୁଛନ୍ତି, ନା ଭିଡ଼ିଓକୁ ଅନ୍ୟ କାହାମାନଙ୍କ ସାଙ୍ଗରେ ସେୟାର କରୁଛନ୍ତି। ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ମୋଟିଭେଟ୍ ଲାଗେ। କମେଣ୍ଟ କରିକି ବି ଜଣାଇ ପାରିବେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ଖରାପ ଲାଗୁଛି, ତାର କାରଣ କ'ଣ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଛୋଟିଆ ସେୟାରଟେ ମଧ୍ୟ କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଆସିଲା ଜୁଲାଇ ପାଇଁ ଗାଇଡ଼ଲାଇନ୍। ଜୁଲାଇ 16 ତାରିଖ ଯାଏଁ ବଢ଼ିଲା ଆଂଶିକ ଲକଡାଉନ୍। ତେବେ ପୁନର୍ବାର ବଢ଼ିଲା ଆଂଶିକ ଲକଡାଉନର ଅବଧି। ଜୁଲାଇ 16 ତାରିଖ ଯାଏଁ ବଢ଼ିଲା ଲକଡାଉନ୍। 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲାକୁ କାଟାଗୋରୀ ଏ ଏବଂ କାଟାଗୋରୀ ବିରେ 10ଟି ଜିଲ୍ଲାକୁ ବିଭକ୍ତ କରାଯାଇଛି। 10ଟି ଜିଲ୍ଲାକୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାଟାଗୋରୀ ବିରେ ବିଭକ୍ତ କରାଯାଇଛି। ତେବେ କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ ଓ ନବରଙ୍ଗପୁର, ତା ସହିତ ମାଲକାନଗିରି ଓ ରାୟଗଡ଼ା ମଧ୍ୟ ରହିଛି। ତେବେ କାଟାଗୋରୀ ବିରେ ରହିଥିବା ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ତେବେ କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ପଜିଟିଭର ହାର 5%ରୁ କମ୍ ଥିବାରୁ ସେଠାରେ ସପ୍ତାହାନ୍ତ ସଟ୍ଡାଉନକୁ ହଟେଇ ଦିଆଯାଇଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ତେବେ ସନ୍ଧ୍ୟା 6ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଲାଗୁ ରହିବ। ଏହି 20ଟି ଜିଲ୍ଲାରେ ବସ୍, ଅଟୋ ଓ ଟାକ୍ସି ପରିବହନକୁ ମଧ୍ୟ ଅନୁମତି ଦିଆଯାଇଛି। ସାପ୍ତାହିକ ହାଟ ଓ ମାର୍କେଟ ଓ ସେଲୁନ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ତେବେ ମଲ୍, ବ୍ୟୁଟି ପାର୍ଲର ବନ୍ଦ ରହିବ। ଅନ୍ୟପକ୍ଷରେ କାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନକୁ ପୂର୍ବ ଭଳି ଲାଗୁ ରହିବ ଓ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ତେବେ ଏସବୁ ଜିଲ୍ଲାରେ ବସ୍ ପରିବହନ ଉପରେ ମଧ୍ୟ କଟକଣା ଜାରି ରହିବ। ଏଣିକି ୟୁଟ୍ୟୁବରୁ ପଢ଼ିବେ ମଧ୍ୟ ଯୁକ୍ତ ଦୁଇର ଛାତ୍ରଛାତ୍ରୀ। ପ୍ରାଥମିକ, ମାଧ୍ୟମିକ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସାତଟି ସ୍ଥାନ ଯଥା ଭୁବନେଶ୍ୱର ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକର ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୀର ଏସ୍ଏସ୍ସିଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାରିପଦାର ଏମ୍ପିସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ବାଲେଶ୍ୱରର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଏଣିକି ମାସକୁ ଚାରିରୁ ଅଧିକ ଥର ଉଠାଣରେ ଶୁଳ୍କ ଲାଗିବ। ଶୁଳ୍କ ସଂଶୋଧନ କଲା ଏସ୍ବିଆଇ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଖାତାର ଗ୍ରାହକମାନଙ୍କ ଲାଗି ଶୁଳ୍କରେ ସଂଶୋଧନ କରାଯାଇଛି। ଗ୍ରାହକମାନଙ୍କୁ ପ୍ରତି ମାସରେ ଚାରିଥର ନିଃଶୁଳ୍କ ଟଙ୍କା ଉଠାଣର ସୁବିଧା ମିଳିବ। ଯେଉଁ ଗ୍ରାହକ ଧାର୍ଯ୍ୟ ସୀମାଠାରୁ ଅଧିକ ଥର ଟଙ୍କା ଉଠାଇବେ, ସେମାନଙ୍କୁ ପ୍ରତିଥର 15 ଟଙ୍କାର ଶୁଳ୍କ ସହିତ ଜିଏସ୍ଟି ମଧ୍ୟ ଗଣିବାକୁ ପଡ଼ିବ। ତେବେ ଚେକ୍ ବୁକ୍ ଉପରେ ମଧ୍ୟ ବ୍ୟାଙ୍କର ଏହା ଶୁଳ୍କରେ ମଧ୍ୟ ସଂଶୋଧନ କରିଛି। ବର୍ଷକୁ ଗ୍ରାହକମାନେ 10ଟି ଚେକ୍ ନିଃଶୁଳ୍କ ଭାବରେ ବ୍ୟବହାର କରିପାରିବେ। ଏହାଠାରୁ ଅଧିକ ଚେକ୍ ବ୍ୟବହାର କଲେ ବ୍ୟାଙ୍କ ଅଧିକ ଶୁଳ୍କ ଆଦାୟ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଲଞ୍ଚ ହେଲା ସ୍ୱତନ୍ତ୍ର କ୍ରେଡିଟ୍ କାର୍ଡ। ଏଣିକି ନେଇପାରିବେ 10 ଲକ୍ଷ ଟଙ୍କା ଯାଏଁ ଋଣ କମ୍ ସୁଧରେ। ତେବେ କରୋନା ମହାମାରୀକୁ ନେଇ ପରୀକ୍ଷା ବାତିଲ ସହିତ ନିଜର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବୁଧବାର ଦିନ ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ର କ୍ରେଡିଟ୍ କାର୍ଡ ଲଞ୍ଚ କରିଛନ୍ତି। ଏହି କ୍ରେଡିଟ୍ କାର୍ଡ ମାଧ୍ୟମରେ ଛାତ୍ରମାନେ ସରଳ ବାର୍ଷିକ ସୁଧ ହାରରେ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଜୁଲାଇ 31 ତାରିଖ ଯାଏଁ ବନ୍ଦ ରହିବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଭାରତରେ କରୋନା ସଂକ୍ରମଣର ତୃତୀୟ ଲହରକୁ ନଜରରେ ରଖି ଓ ବଢ଼ୁଥିବା କରୋନାର ଡେଲ୍ଟା ଭାରିଏଣ୍ଟ ସଂକ୍ରମଣକୁ ଦୃଷ୍ଟିରେ ରଖି ଡିଜିସିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଡିଜିସିଏଙ୍କ ନିର୍ଦ୍ଦେଶ ମୁତାବକ ଅନ୍ତର୍ଜାତୀୟ ଉଡ଼ାଣ କଟକଣାକୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦୂତି ଚାନ୍ଦଙ୍କୁ ଅଲିମ୍ପିକ୍ ଟିକେଟ୍, ବିଶ୍ୱ ମାନ୍ୟତା ଭିତ୍ତିରେ ଯୋଗ୍ୟତା ଅର୍ଜନ କଲେ। ତେବେ ଓଡ଼ିଶା ସ୍ପ୍ରିଣ୍ଟର ଦୂତି ଚାନ୍ଦ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ବିଶ୍ୱ ମାନ୍ୟତା ଆଧାରରେ ତାଙ୍କୁ ଚୟନ କରାଯାଇଥିବାର ଜଣାଯାଇଛି। ତେବେ ତାଙ୍କୁ 100 ଓ 200 ମିଟର ମହିଳା ସ୍ପ୍ରିଣ୍ଟ ଇଭେଣ୍ଟରେ ସେ ଏହି ଯୋଗ୍ୟତା ଅର୍ଜନ କରିଛନ୍ତି।
କାନାଡ଼ାରେ 49.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହିତ ଝାଞ୍ଜି ପ୍ରବାହ ହେତୁ 200ରୁ ଉର୍ଦ୍ଧ୍ୱ ମୃତ। ତେବେ ଗତ 4 ଦିନ ହେବ ତାପମାତ୍ରା 49.1 ଡିଗ୍ରୀ ରହିବା ଯୋଗୁଁ କାନାଡ଼ାରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଉତ୍ତପ୍ତ ପରିସ୍ଥିତି ସହିତ ଝାଞ୍ଜି ପ୍ରବାହ ହେତୁ ଭାଙ୍କୋଭରରେ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଏଭଳି ଗ୍ରୀଷ୍ମ ପ୍ରବାହ ଯୁକ୍ତରାଷ୍ଟ୍ର ଆମେରିକାର ଭୂମଧ୍ୟ ସାଗରୀୟ ଉତ୍ତର ପଶ୍ଚିମ ପର୍ଯ୍ୟନ୍ତ ବ୍ୟାପିଯାଇଛି। ପାରାଦୀପ ବେଳାଭୂମିରୁ ମିଳିଲା ବିରଳ ପ୍ରଜାତିର ଷ୍ଟେନାଲ ଡଲଫିନ୍। ତେବେ ପାରାଦୀପ ସମୁଦ୍ର ବେଳାଭୂମିରୁ ମିଳିଛି ବିରଳ ପ୍ରଜାତିର ଷ୍ଟେନାଲ ଡଲଫିନ୍ ବା ଲଙ୍ଗ ସ୍ନାଉଟେଡ୍ ସ୍ପିନର ଡଲଫିନ୍। ତେବେ 4.5 ଫୁଟ ଲମ୍ବର ଏହି ଡଲଫିନ୍ର ଓଜନ ପାଖାପାଖି 20ରୁ 25 କିଲୋ ମଧ୍ୟରେ ହେବ। ଏହି ଷ୍ଟେନାଲ ପ୍ରଜାତିର ଡଲଫିନ୍ ସାଧାରଣତଃ ଆମ ସମୁଦ୍ରରେ ଖୁବ୍ କ୍ୱଚିତ୍ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ କୋଭିଡ ସହାୟତା। 18 ଲକ୍ଷ ଭୂମିହୀନ କୃଷକ ପରିବାର ପାଇଁ 386 କୋଟି ଟଙ୍କାର ପ୍ୟାକେଜ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ କାଳିଆ ହିତାଧିକାରୀଙ୍କୁ ମିଳିବ କୋଭିଡ ସହାୟତା। ରାଜ୍ୟରେ ଚାଷ ଓ ଚାଷୀର ଉନ୍ନତି ପାଇଁ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଏହି ଟଙ୍କା ଦିଆଯିବ। ମୋଟ 386 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ ସରକାର। ତେବେ ଏହି କାର୍ଯ୍ୟକ୍ରମକୁ ଗତକାଲି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଲ ଦର ବୃଦ୍ଧି, ଆସନ୍ତା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ତେବେ ତୈଳ ଦର ବୃଦ୍ଧି ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ଆସନ୍ତା 7ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଥାଳି, ଖଞ୍ଜଣି, ପ୍ଲାକାର୍ଡ, ବ୍ୟାନର ଓ ପତାକା ଧରି ବିକ୍ଷୋଭ ସହିତ ସାଇକେଲ ଶୋଭାଯାତ୍ରା, ଦସ୍ତଖତ ଅଭିଯାନ ଆଦି ମାଧ୍ୟମରେ କଂଗ୍ରେସ ନିଜର ପ୍ରତିବାଦ ଜଣାଇବ। ଏଆଇସିସି ନିର୍ଦ୍ଦେଶରେ ଓଡ଼ିଶା ପିସିସି ପକ୍ଷରୁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କରୋନାରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରକୁ ମିଳିବ ସରକାରୀ ସହାୟତା। ନୀତି ଓ ପରିମାଣ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ସୁପ୍ରିମକୋର୍ଟ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ଲୋକଙ୍କର ପରିବାର ଲୋକଙ୍କୁ ସହାୟତା ରାଶି ଯୋଗାଇ ଦେବା ନେଇ ନୀତି ନିର୍ଦ୍ଧାରଣ କରାଯାଉ। ତେବେ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି କି କୋର୍ଟଙ୍କ ତରଫରୁ ସହାୟତା ରାଶି ନିର୍ଦ୍ଧାରଣ କରିପାରିବେ ନାହିଁ। ତେବେ ସରକାର ପୀଡ଼ିତ ପରିବାରକୁ ସହାୟତା ଦେବା ନେଇ ନିଷ୍ପତ୍ତି କରିପାରିବେ। କୋର୍ଟ ଆହୁରି ମଧ୍ୟ କହିଛନ୍ତି କି ସରକାର ତାଙ୍କର ଆର୍ଥିକ କ୍ଷମତା ଅନୁସାରେ ସହାୟତା ରାଶି ଯୋଗାଇ ଦେଇପାରିବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଦ୍ରୁତଗାମୀ ବୁଲେଟ୍ ଟ୍ରେନ୍ ପରେ ଏବେ ଚୀନ ପ୍ରସ୍ତୁତ କଲା ପବନରେ ଚାଲୁଥିବା ଟ୍ରେନ୍, ଭାଇରାଲ ହେଉଛି ଫଟୋ। ତେବେ ଆପଣ ଜାଣନ୍ତି କି ଏବେ ଚୀନ ପ୍ରସ୍ତୁତ କରିଥିବା ଟ୍ରେନ୍ ଆକାଶରେ ଉଡ଼ିବ। ଏବେ ଚୀନ ଅଟୋନମସ୍ ସ୍ପାଇ ଟ୍ରେନ୍ ନିର୍ମାଣ କରି ପୁଣି ଏକ ରେକର୍ଡର ଅଧିକାରୀ ହୋଇଛି। ଚୀନ ପ୍ରଥମେ ଅଟୋନମସ୍ ଅଲ୍ଟ 147 ଓ ଏବେ ଅଲ୍ଟ 148 ଭଳି ପବନରେ ଚାଳିତ ଟ୍ରେନ୍ ନିର୍ମାଣ କରିଛି। ଏହି ଟ୍ରେନ୍ ମାଟି ଉପରେ ପ୍ରସ୍ତୁତ ରେଳ ଧାରଣା ପରିବର୍ତ୍ତେ ପବନରେ ଚାଲିବ। ତେବେ ନୂଆ ଟେକ୍ନୋଲୋଜି ଦ ସସ୍ପେନ୍ସ ରେଲୱେ ଆଧାରରେ ଏହି ଟ୍ରେନ୍ର ନିର୍ମାଣ କରାଯାଇଛି। ଅର୍ଥାତ୍ ଏହା ମାଟି ଉପରେ ନୁହେଁ, ପବନରେ ବିଛାଯାଇଥିବା ରେଳ ଧାରଣା ଉପରେ ଏହା ଗତିଶୀଳ ହେବ। ସାଧାରଣ ଲୋକଙ୍କୁ ପୁଣି ଝଟକା, ମହଙ୍ଗା ହେଲା ଅମୁଲ କ୍ଷୀର, ଲିଟର ପ୍ରତି ବଢ଼ିଲା 2 ଟଙ୍କା। ତେବେ ଗୋଟିଏ ପଟେ ପେଟ୍ରୋଲ, ଡିଜେଲ, ଖାଇବା ତେଲର ଅହେତୁକ ଦରବୃଦ୍ଧି ସାଧାରଣ ଲୋକଙ୍କର ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ବର୍ତ୍ତମାନ କ୍ଷୀର କମ୍ପାନୀଠାରୁ ଲାଗିଛି ଆଉ ଏକ ବଡ଼ ଝଟକା। କ୍ଷୀରର ମୂଲ୍ୟ ବୃଦ୍ଧି କରିଛି ଅମୁଲ କମ୍ପାନୀ। ତେବେ ଅମୁଲ କ୍ଷୀରର ମୂଲ୍ୟରେ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ତେବେ କ୍ଷୀରର ଏହି ବର୍ଦ୍ଧିତ ମୂଲ୍ୟ ଆଜିଠାରୁ ଅର୍ଥାତ୍ 2021 ଜୁଲାଇ 1 ତାରିଖଠାରୁ ଲାଗୁ ହେବ। ଉଠା ଦୋକାନୀଙ୍କ ପାଇଁ ବଡ଼ ଘୋଷଣା। ତେବେ ସାରା ରାଜ୍ୟରେ ଖୋଲିବ ଉଠା ଦୋକାନ। ଜୁଲାଇ ଗାଇଡଲାଇନରେ ଉଠା ଦୋକାନୀଙ୍କ ପାଇଁ ରହିଛି ଖୁସି ଖବର। ତେବେ ସାରା ରାଜ୍ୟରେ ଖୋଲିବ ଉଠା ଦୋକାନ, ଅର୍ଥାତ୍ ଜୁଲାଇ ଗାଇଡଲାଇନରେ ଉଠା ଦୋକାନୀଙ୍କ ପାଇଁ ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଚୁଟି କାଟିବାକୁ ସେଲୁନ୍ ମଧ୍ୟ ଖୋଲିବ। ଚା ଦୋକାନ ଖୋଲିବାକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ଯଦି ଏହି ସମୟରେ ଦୋକାନ ସାମ୍ନାରେ ଲୋକ ଅଧିକ ଗହଳି କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଦୁଇଟି କାଟାଗୋରୀରେ ସମସ୍ତ ଜିଲ୍ଲାକୁ ବିଭକ୍ତ କରି କଟକଣା ଭିନ୍ନ ଭିନ୍ନ ଲାଗୁ କରାଯାଇଛି। ଡାକ୍ତର ଦିବସରେ ଆଜି ଦେଶର ସମସ୍ତ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରଧାନମନ୍ତ୍ରୀ। ତେବେ ଆଜି ସାରା ଦେଶରେ ପାଳିତ ହେବ ଡାକ୍ତର ଦିବସ। ଏହି ଅବସରରେ ଦେଶର ଡାକ୍ତରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନ 3ଟାରେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରତିବର୍ଷ ଜୁଲାଇ 1ରେ ଡାକ୍ତର ଦିବସ ପାଳନ କରାଯାଏ। ମାତ୍ର ଚଳିତ ବର୍ଷ ଏହି ଦିବସକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏହାର କାରଣ ଦେଶରେ ଚାଲିଥିବା ବର୍ତ୍ତମାନ କରୋନା ବିରୋଧୀ ଲଢ଼େଇରେ ଦେଶର ଡାକ୍ତରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବିଶ୍ୱର କ୍ଷୁଦ୍ରତମ ଅଣୁବୀକ୍ଷଣ ଯନ୍ତ୍ର ନିର୍ମାଣ କଲା ଆଇଆଇଟି ହାଇଦ୍ରାବାଦ।
ତେବେ ହାଇଦ୍ରାବାଦ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟି ନିର୍ମାଣ କରିଥିବା ବିଶ୍ୱର କ୍ଷୁଦ୍ରତମ ଅଣୁବୀକ୍ଷଣ ଯନ୍ତ୍ର ରୋଗ ସୃଷ୍ଟିକାରୀ ବା ରକ୍ତ କୋଷିକା ଏବଂ ଅଣୁଜୀବମାନଙ୍କର ସୂକ୍ଷ୍ମ ଦୁନିଆର ରହସ୍ୟ ଖୋଲିବ। ହରଡ଼ ଘଣାରେ ମାଧ୍ୟମିକ ଶିକ୍ଷା ପରିଷଦ, 7703 ଫେଲ୍ ହେଲେ କାହିଁକି? ତେବେ କରୋନା ସଂକ୍ରମଣ ବଢ଼ିବାରୁ 2020ରେ ନବମ ଶ୍ରେଣୀର ସବୁ ପିଲା ପାସ୍ କରିଥିଲେ। ଦଶମ ଶ୍ରେଣୀ ପ୍ରାକ୍ଟିସ୍ ପରୀକ୍ଷା ଦେବା ଲାଗି ପରୀକ୍ଷାର୍ଥୀଙ୍କୁ ମଧ୍ୟ ବାଧ୍ୟ କରାଯାଇନଥିଲା। ତାପରେ ବି ଫର୍ମ ପୂରଣ କରି 7703 ପିଲା ମାଟ୍ରିକ ଫେଲ୍ ହେଲେ କାହିଁକି? କିଏ ସେମାନଙ୍କୁ ଫେଲ୍ କରାଇଲା? ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଦାୟୀ ନା ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ? ଯଦି ବାଧ୍ୟତାମୂଳକ ନଥିଲା, ତେବେ କେଉଁ ଆଧାରରେ ଏମାନଙ୍କୁ ଫେଲ୍ କରାଗଲା? 2264 ପିଲାଙ୍କ ମାର୍କ ବୋର୍ଡ଼ ପାଖରେ ପହଞ୍ଚିଲା ନାହିଁ କାହିଁକି? ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ? ତେବେ ମାଟ୍ରିକ ମାର୍କ ବିଭ୍ରାଟ ନେଇ ସାରା ରାଜ୍ୟରେ ବିରୋଧର ସ୍ୱର ଉଠିଥିବା ବେଳେ ଓଡ଼ିଶା ଅଭିଭାବକ ମହାସଂଘ ଆଜି ଏଭଳି କିଛି ପ୍ରସଙ୍ଗ ଉଠାଇ ପରିଷଦକୁ ଘେରିଛି। 24 ଘଣ୍ଟା ମଧ୍ୟରେ ଦେଶରେ 45,951 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 817। ସେପଟେ ରାଜ୍ୟରେ 3371 ନୂଆ କରୋନା ପଜିଟିଭ୍ ଚିହ୍ନଟ ଓ 48 ଜଣଙ୍କର ମୃତ୍ୟୁ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଏଣିକି ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ଭାରତ ନେଟ୍ ପାଇଁ 19,000 କୋଟି ଟଙ୍କାର ମଞ୍ଜୁର। ତେବେ ଏଣିକି ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଦେଶର 16ଟି ରାଜ୍ୟରେ ଭାରତ ନେଟ୍ ପାଇଁ 19,041 କୋଟି ଟଙ୍କାର ପାଣ୍ଠିକୁ ମଞ୍ଜୁର କରାଯାଇଛି। ତେବେ ଦେଶର 16ଟି ରାଜ୍ୟର ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ଯୋଗାଇବା ପାଇଁ ପିପିପି ମଡେଲ ମାଧ୍ୟମରେ ଭାରତ ନେଟ୍ କାର୍ଯ୍ୟକାରିତା ରଣନୀତିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏବେ କେବଳ କୋୱିନ୍ ମାଧ୍ୟମରେ ଟିକା କ୍ରୟ କରିପାରିବେ ଘରୋଇ ଡାକ୍ତରଖାନା। ତେବେ ବଦଳିଲା ନିୟମ। ତେବେ ଆଜିଠାରୁ ଦେଶର ଘରୋଇ ଡାକ୍ତରଖାନାଗୁଡ଼ିକ ଉତ୍ପାଦନକାରୀଙ୍କଠାରୁ ସିଧାସଳଖ କରୋନା ଟିକା କିଣିପାରିବେ ନାହିଁ। ତେବେ ଆଜିଠାରୁ ଘରୋଇ ଡାକ୍ତରଖାନାଗୁଡ଼ିକୁ କୋୱିନ୍ ପୋର୍ଟାଲରେ ଥିବା ଟିକା ପାଇଁ ଅର୍ଡର ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର। ଜୁଲାଇରୁ ମହଙ୍ଗା ହେବ ସ୍ମାର୍ଟଫୋନ୍, ଟିଭି, କାର୍ ଓ ଫ୍ରିଜ୍। ତେବେ କରୋନା ଯୋଗୁଁ ଦେଶରେ ଅର୍ଥନୀତି ଏବେ ଦୁର୍ବଳ ହୋଇଯାଇଛି। ଲୋକମାନେ ଆର୍ଥିକ ସମସ୍ୟା ଦେଇ ମଧ୍ୟ ଗତି କରୁଛନ୍ତି। ଏହା ମଧ୍ୟରେ ଉପଭୋକ୍ତାଙ୍କ ଉପରେ ଆଉ ଏକ ମହଙ୍ଗା ମାଡ଼ ହୋଇଛି। ଅନେକ କମ୍ପାନୀ ଉପଭୋକ୍ତା ବସ୍ତୁ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସ୍ମାର୍ଟଫୋନ୍ ଆଦିର ଦାମ ପୁଣି ବଢ଼ାଇ ଦେଇଛନ୍ତି। ତେବେ ଚଳିତ ବର୍ଷ ପ୍ରାୟ ତିନି ତିନି ଥର ଏହି ସାମଗ୍ରୀର ଦାମ ବଢ଼ିଛି। ଗତ ସପ୍ତାହରେ ମାରୁତି ସୁଜୁକି, ହିରୋ ମୋଟର୍ସ କର୍ପ, ଇଲେକ୍ଟ୍ରୋନିକ୍ ସାମଗ୍ରୀ ସୋନି, ଏଲ୍ଜି ଓ ଗଦରେଜ ମଧ୍ୟ ନିଜ ନିଜର ପ୍ରଡକ୍ଟର ଦାମ ପୁଣି ବଢ଼ାଇଥିଲେ। ଏହା ବ୍ୟତୀତ ସାଓମି, ରିଏଲମି ଓ ଭିଭୋ ନିଜ ନିଜର ସ୍ମାର୍ଟଫୋନ୍ର ଦାମ ବଢ଼ାଇବା ନେଇ ମଧ୍ୟ ଘୋଷଣା କରିଥିଲେ। ତେବେ କଞ୍ଚାମାଲର ଦାମ ବଢ଼ିବା କାରଣରୁ ସାଧାରଣ ଲୋକଙ୍କୁ ଆଜିଠାରୁ ହୋମ୍ ଆପ୍ଲାଏନ୍ସର କିଣାକିଣି ମଧ୍ୟ ମହଙ୍ଗା ପଡ଼ିବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।